ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଶନି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଭକ୍ତି ଜିଜ୍ଞାସାର ଏହି ଭାବପୂର୍ଣ୍ଣ ପରିବେଶକୁ। ପୁଣି ଥରେ ଆମ ମନର ସେଇ ପ୍ରଶ୍ନର ସମାଧାନ ରଖିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଆମର ଅତି ପ୍ରିୟ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମେଷ ରାଶି ଏବଂ ବୃଷ ରାଶିର ଭାଗ୍ୟଫଳ କେମିତି ରହିବ ବୃହସ୍ପତି ଚଳନ ସମୟରେ ଆମେ ଜାଣିଥିଲେ। ଆଜି ମିଥୁନ ରାଶି ସମ୍ପର୍କରେ ଜାଣିବା। ମିଥୁନ ରାଶିର କେମିତି ରହିବ ଭାଗ୍ୟ ଫଳାଫଳ, ମିଶ୍ରିତ, ଭଲ ନା ଖରାପ?
ଏଇଠି ଗୋଟେ ଜିନିଷ କହି ରଖିବେ ଆଜ୍ଞା, ଆପଣମାନେ ଭୟଭୀତ ବିବ୍ରତ ହୁଅନ୍ତୁନି ଆଜ୍ଞା। ଇଏ ଗୋଚର ଅନୁସାରେ ଆମେ ଆଜିର ପ୍ରେଡ଼ିକ୍ସନ୍ କରୁଛେ ଆଜ୍ଞା। ତ ଆପଣ ଜାତକର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି, କିନ୍ତୁ ଯଦି ଜାତକରେ ବୃହସ୍ପତି ଆପଣଙ୍କର ଖରାପ ଅଛି, ବୃହସ୍ପତି ହେତୁକୁ ଆପଣ କଷ୍ଟ ଅନୁଭବ କରୁଛନ୍ତି, ଆପଣ କମଜୋର ଅଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କୁ ଏ ବୃହସ୍ପତି ଚଳନ ଖରାପଟା ବୃଦ୍ଧି ଅତ୍ୟଧିକ କରେଇଦେବ ଆଜ୍ଞା। ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରିବେ। କିନ୍ତୁ ଆସିବା ପ୍ରଶ୍ନ ପ୍ରତି ଅଛ, ମିଥୁନ ରାଶି ପାଇଁ କେମିତି କଟିବ ଏଇ ବୃହସ୍ପତି ଚଳନ? ଯେଉଁ ମେ 1 ବୁଧବାର ଦିନ ହେଉଛି ବୃହସ୍ପତି ଚଳନ, ତ ସେ କିପରି ଭାବରେ କଟିବ ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ? ତ ଦେଖିବା ଆପଣଙ୍କର ସ୍ଥିତି କ'ଣ ରହିବ, ଗ୍ରହର ସ୍ଥିତି, ବୃହସ୍ପତିଙ୍କ ସ୍ଥିତି ଆପଣ ରାଶି ପାଇଁ କ'ଣ ରହିବ। ପୂର୍ବରୁ ଥିଲା ଆପଣଙ୍କର ଦ୍ୱାଦଶ ଏକାଦଶ ବୃହସ୍ପତି, ଏକାଦଶ ସର୍ବଫଳ ପ୍ରାପ୍ତି। ମୁଁ କହି ରଖିବି, ଆପଣ ଆଗରୁ ବହୁତ କିଛି ଶୁଭଫଳ ପ୍ରାପ୍ତ କରିଛନ୍ତି ଆକସ୍ମିକ ଭାବରେ, କିନ୍ତୁ ଆପଣ ପାଇଁ ଟିକେ ସମସ୍ୟାର ପିରିୟଡ଼ ଆସିଗଲା ଆଜ୍ଞା। କାରଣ ଯେହେତୁ ଆପଣ ରାଶି ପାଇଁକି ମିଥୁନ ରାଶି ଓ ମିଥୁନ ଲଗ୍ନ ପାଇଁ ମଧ୍ୟ ବି କହିବି, ତ ଆପଣଙ୍କର ଦ୍ୱାଦଶ ଶତ ବୃହସ୍ପତି ହେଇଯିବେ। ଦ୍ୱାଦଶ କହିଲେ ଆଜ୍ଞା 12 ନମ୍ବର ଘର। ଆମ ଶାସ୍ତ୍ର ଅନୁସାରେ 12 ନମ୍ବର ଘରକୁ ବ୍ୟୟକାରକ ଘର ବୋଲି କୁହାଯାଏ। ଏଇଠି ଆପଣ ମନରେ ଦ୍ୱନ୍ଦ୍ୱ ଉଠୁଥିବ ଆଜ୍ଞା, ଆପଣ ବ୍ୟୟ କରେଇବ କିନ୍ତୁ ଇନକମ୍ ହେବ, ଇନକମ୍ରେ କିଛି ଅସୁବିଧା ଆପଣଙ୍କର ହେବନି, ଆୟ କରେଇବ, ଆସିବ ଆପଣଙ୍କ ପାଖକୁ ଅର୍ଥ, କିନ୍ତୁ ଅଯଥା ଖର୍ଚ୍ଚାନ୍ତ ଆପଣ ହେବେ ଆକସ୍ମିକ ଭାବରେ। ସେ ଘରର ଶାରୀରିକ କ୍ଷେତ୍ରରେ ମେଡ଼ିସିନ ଜାତୀୟ ଦ୍ରବ୍ୟ, ଔଷଧ ଦ୍ରବ୍ୟ କିଣା ବା ମେଡ଼ିକାଲ ଏମର୍ଜେନ୍ସିରେ ଖର୍ଚ୍ଚ ହେଇପାରେ, କିମ୍ବା ନିଜ ସୌଖିନ ଜାତୀୟର ବା ଉପଭୋଗକୁ ସାମଗ୍ରୀ କିଣିବାରେ ମଧ୍ୟ ବ୍ୟୟ ହେଇପାରେ। କିନ୍ତୁ ଆପଣ କହିବେ ତ ଦୈନନ୍ଦିନ ଯେଉଁ ଆମେ ଉପଭୋଗ କରିବା ପାଇଁ ବହୁତ ସାମଗ୍ରୀ କିଣିବା, କିନ୍ତୁ ଏଥିରେ ବ୍ୟୟଭାର କ'ଣ ବଢ଼ିଛି, ଆଗରୁ କିଣୁଥିଲେ କରିବା ଆଜ୍ଞା। କିନ୍ତୁ ଆପଣ ଅନାବଶ୍ୟକ ଭାବେ ଯେଉଁଟା ଆବଶ୍ୟକ ନଥିବ ସେୟା କିଣିକି ପଛରେ ପସ୍ତେଇବେ ଆଜ୍ଞା। ତ ସେଥିପ୍ରତି ଧ୍ୟାନ ଦେବେ, ଆବଶ୍ୟକ ଯେଉଁଟା ସେଇଟା କିଣାକିଣି କରନ୍ତୁ। ପ୍ରଥମ ଜିନିଷ ସତର୍କତା ଏଇଟା ଅବଲମ୍ବନ କରିବେ, ଅନାବଶ୍ୟକ ଖର୍ଚ୍ଚରୁ ରକ୍ଷା ପାଇବା ପାଇଁ ଚେଷ୍ଟିତ ହେବେ। କାରଣ ଆପଣ ଆୟର ପରିମାଣଟା ଟିକେ କମି ଯାଇପାରେ ଆଜ୍ଞା, ସମ୍ପୂର୍ଣ୍ଣ କମିବନି ଏଇ ଯେଉଁ ବୃହସ୍ପତି ଚଳନ ହେବା ପରେ, କିନ୍ତୁ କିଛି ପରିମାଣରେ କମି ଯାଇପାରେ। ଯାହା ଆଗରୁ ଯେ କରୁଥିଲେ ଏବେ ସେ ଆପଣଙ୍କର ଘଟିବ ତା ସମ୍ଭବପର କେବେ ନୁହଁ। ଆପଣ ନିଶ୍ଚିତ ଭାବେ ଆୟ ପରିମାଣ କମିଗଲେ ଖର୍ଚ୍ଚର ପରିମାଣ କମିବାକୁ ପଡ଼ିବ ଆପଣଙ୍କୁ, ତ ବ୍ୟୟଟା ବଢ଼ିଯିବ, ବ୍ୟୟ ଭାର ବଢ଼ିବ ଆଡ଼େ। କିନ୍ତୁ ମିଥୁନ ରାଶିର ପ୍ରତ୍ୟେକ ବ୍ୟକ୍ତିବିଶେଷ ମହିଳାମାନେ ଏଥିପ୍ରତି ଧ୍ୟାନ ଦେବେ। ଅବିବାହିତମାନେ ଯେଉଁ ବିବାହ ଆଶା ପାଇଁ ଅଛନ୍ତି, ଆପଣଙ୍କର ମୁଁ ସେୟା କହିବି, ନଭେମ୍ବର ଡିସେମ୍ବର ପରେ ବିବାହ କାର୍ଯ୍ୟରେ ତ୍ୱରାନ୍ୱିତ କରେଇବ। ଯାହା ଦେଖା ସାକ୍ଷାତ ସେ ଭିତରେ ସାରି ଦିଅନ୍ତୁ। ଏତ ସହିତ ଆସିବା ବିଦ୍ୟାର୍ଥୀମାନଙ୍କ ପାଇଁ। ବିଦ୍ୟାର୍ଥୀମାନେ ଉଚ୍ଚତର ବିଦ୍ୟା ଅଧ୍ୟୟନ କରିବେ ଏବଂ ଲିଖିତ ମୌଖିକରେ କୃତକାର୍ଯ୍ୟ ହେବେ, କିନ୍ତୁ ନିଜର ମସ୍ତିଷ୍କ ସ୍ଥିର ରଖିବେ, ଭାବିଚିନ୍ତି ସମସ୍ତ କାର୍ଯ୍ୟ ପରୀକ୍ଷା ଦେବେ। ଲିଖିତ ମୌଖିକ ପରୀକ୍ଷା ଦେବା ପୂର୍ବରୁ, ଯିବା ପୂର୍ବରୁ ମାଇଣ୍ଡଟାକୁ ସ୍ଥିର ରଖିବେ, ଅଯଥା ଚିନ୍ତାରେ ପଡ଼ିବେ ନାହିଁ। ବିଶେଷ ଭାବରେ ପଡ଼ିଲେ ଆପଣ ପାଇଁ କ୍ଷତିକାରକ ହେବ। ଏତ ସହିତ ଆସିବା ବର୍ତ୍ତମାନକୁ ବିଶେଷ କରି ଘର ଯେଉଁ ମହିଳାମାନେ ଅଛନ୍ତି ସେମାନଙ୍କୁ ମୁଁ ଟିକେ ସତର୍କତା କରେଇବି। ଯେଉଁମାନେ ଘରକୁ ନିଜର ଅତିଥି ଆସୁଛନ୍ତି କିମ୍ବା ଦୂରରେ ଯେଉଁମାନେ ବନ୍ଧୁବାନ୍ଧବ ଆପଣଙ୍କର ଅଛନ୍ତି, ସମ୍ପର୍କରେ ତିକ୍ତତା ହେଇପାରେ, ସେଥିପ୍ରତି ଟିକେ ଧ୍ୟାନ ଦେବେ। କଥାବାର୍ତ୍ତା କହିବାରେ ଶାଳୀନତା ରକ୍ଷା କରିବେ। ଆଉ ଗୋଟିଏ ଜିନିଷ, ମହତ୍ତ୍ୱପୂର୍ଣ୍ଣ ଜିନିଷ କହିବି, ଯାହାକି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଗୋଟେ ଗୁଣ ହେଉଛି ଶୀଘ୍ର ରାଗିବେ, ଶୀଘ୍ର ଚିଡ଼ଚିଡ଼ା ସ୍ୱଭାବ କରେଇବ, କ୍ରୋଧ ବଢ଼େଇ ଦେବ। ମୁଁ କହି ରଖିବି, ଏହି କ୍ରୋଧ ରାଗ ପୂର୍ବ ଅପେକ୍ଷା ବର୍ତ୍ତମାନ ଆପଣଙ୍କୁ କ୍ଷତିରେ ପକାଇ ପାରେ, ସେଥିପ୍ରତି ଧ୍ୟାନ ଦେବେ। ସେଥିପ୍ରତି ଆପଣ ଧ୍ୟାନ ଦେଲେ ଇଏ ବୃହସ୍ପତି ଚଳନ ଯେଉଁ ଖରାପ ରହିଛି ତାହା କୌଣସି ପ୍ରଭାବ ପକାଇ ପାରିବ ନାହିଁ ଆପଣଙ୍କ ଉପରେ। ଏତତ୍ ସହିତ ନିଜ ପରିବାରର ସୁଖ ପାଇଁ ଆପଣମାନେ ସଦାସର୍ବଦା ଚିନ୍ତା କରିବେ ଏବଂ ଧୈର୍ଯ୍ୟ ହିଁ ଏକମାତ୍ର ଶକ୍ତି, ନିଜ ଧୈର୍ଯ୍ୟ ରକ୍ଷା କରନ୍ତୁ।
ପ୍ରତିକାର ସ୍ୱରୂପ ଯଦି କହିବି, ଛୋଟିଆ ପ୍ରତିକାରଟେ କରେଇ ନେବେ। ନିକଟସ୍ଥ କୌଣସି ଶିବ ମନ୍ଦିରରେ ପ୍ରାତଃ ସମୟରେ ଶିବଙ୍କ ଦର୍ଶନ କରନ୍ତୁ। ଏତତ୍ ସହିତ ଯଦି ପାରିବେ, କୌଣସି ଗ୍ରହ ବିପ୍ର ବ୍ରାହ୍ମଣଙ୍କୁ ଯେଉଁ ବୁଧବାର ଦିନ ବୃହସ୍ପତି ଚଳନ ହେଉଛି, କିଛି ହଳଦୀ ରଙ୍ଗର ମିଠା ଦ୍ରବ୍ୟ କିମ୍ବା ହଳଦୀ ରଙ୍ଗର ବସ୍ତ୍ର ଖାଇବାକୁ ଦେଇ ହଳଦୀ ବସ୍ତ୍ର ଦାନ କରନ୍ତୁ ଆଜ୍ଞା। ଦେଖିବେ, ଆପଣଙ୍କ ପାଇଁ ଏ ବୃହସ୍ପତି ଚଳନଟି ଅତ୍ୟନ୍ତ ଶୁଭଦାୟକ ରହିବ।
ଆଶା କରୁଛି ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର ଯେଉଁ ପ୍ରତିକାର ଗୁଡ଼ିକ କହିଲେ, ସେଇ ପ୍ରତିକାର ଗୁଡ଼ିକ ଆପଣେଇକି ଆପଣ ମଧ୍ୟ, ମାନେ ଖାସ୍ କରିକି ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ ବୃହସ୍ପତି ଚୟନ ସମୟରେ ଶୁଭାଶୁଭ ଫଳାଫଳ ପାଇପାରିବେ। ଆପଣଙ୍କର ସମୟ ସମାଧାନ ପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆଉ ଗୋଟିଏ ରାଶିଚକ୍ରର ରାଶି ବିଷୟରେ, ତାର ଫଳାଫଳ ସମୟରେ ବୃହସ୍ପତି ଚୟନ ସମୟରେ କେମିତି ରହିବ ସେମାନଙ୍କର ଭାଗ୍ୟଫଳ, ସେ ସମ୍ପର୍କରେ ଜାଣିବା। ଆଜି ପାଇଁ ଭକ୍ତି ଜିଜ୍ଞାସାରେ ଏତିକି ରହିଲୁ।
ନମସ୍କାର।